ମେଷ ରାଶି, Six of Pentacles, the Knight of Cups reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାରେ ଜିଦି ଧରି ବସିବେ ଯଦି, ତାହେଲେ ଆପଣଙ୍କର କିଛି ନା କିଛି ଭଲ ହେଇପାରେ, କିଛି ନା କିଛି ମନ୍ଦ ବି ହେଇପାରେ। ଆପଣ କେଉଁ ଭଳି କାମରେ କେମିତି କରୁଛନ୍ତି, ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, ଲସ୍ ଅଛି। ଆଜି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ଦାନ ପୁଣ୍ୟ କରିବାକୁ ପଡ଼ିବ। ଯଦି କରିଦେବେ ଭଲ, ଯଦି ନ କଲେ ଆପଣଙ୍କର ଲସ୍ ହେଇକି କିଛି ଆଡ଼ଜଷ୍ଟ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଯାତ୍ରା ମଧ୍ୟ କରିବେ। ଆଜି ବହୁତ ବ୍ୟସ୍ତ ଭିତରେ ଯିବେ। ଆପଣଙ୍କର କିଛି ସାମାନ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ 108 ଥର। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Chariot card, Five of Swords, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ଆଜି ସେ କାମରୁ ଆଜି ଆପଣଙ୍କୁ ନିସ୍ତାର ମିଳିବ। ତ ଚାରିଅଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ କିଛି ଗାଡ଼ି ସୁଖ ମିଳିବ, କାମ ମଧ୍ୟ ହେବ, ଟ୍ରାଭେଲ୍ ସୁଖ ବି ମିଳିବ, ବନ୍ଧୁ ସୁଖ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। କିଛି ମ୍ୟାଟର ଆଜି ଆପଣଙ୍କର ଅନସଲ୍ଭ ଥିଲା, ଆଜି ସଲ୍ଭ ହେଇଯିବ। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 7:50। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the High Priestess, the Magician card ଆପଣଙ୍କ ନିଜ କାର୍ଡ଼, the Ace of Cups। ଆଜି ଶୁଭ ସମ୍ବାଦ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ବହୁତ ଭଲ ହେଇଯିବ। ଆଜି ମେହନତର ସହିତ କାମ କରିକି ଖୁସି ରହିବେ। କିଛି ତ କିଛି ମ୍ୟାଜିକ୍ ହେବ ଆପଣଙ୍କର। କିଛି ଦାୟିତ୍ୱ ନେଇକି ମଧ୍ୟ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ବି ରହିବେ। ବାହାର କାମ, ଘର କାମ, ବିଭିନ୍ନ କାମରେ ଆଜି ଆପଣ କିଛି ସମୟ ଆପଣଙ୍କର କଟିବ। ନିଜକୁ ଆଜି ପ୍ରୁଭ୍ କରିବେ। ଆଜି କିଛି ମୌକା ମିଳିବ। ତା ସହିତ ଆପଣ ଆଜି ବିଭିନ୍ନ କାମକୁ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। କିଣା କରିବା, କିଛି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। ଅବଶ୍ୟ ଏଇ କାମ ଆପଣଙ୍କର ଭଲରେ ହେଇଯିବ। କିଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ସବୁକିଛି ଚେଞ୍ଜ ହେଇଯିବ। ଆପଣ ଆଜି ଯାତ୍ରା ସମ୍ବନ୍ଧରେ କିଛି ଅବଶ୍ୟ ଏଇ ଦିଗରୁ କିଛି ଲାଭ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ପୁରା ସମ୍ପୂର୍ଣ୍ଣ କରି ସାରିଲା ପରେ ପରିପ୍ରକାଶ କରନ୍ତୁ। ଆଗରୁ କଲେ ନଜର ଲାଗିଯାଏ, କାମରେ ବାଧା ଆସେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି କିଛି ଅବଶ୍ୟ କିଛି ଆପଣଙ୍କୁ ଡେରିରେ କିଛି ପ୍ରଶଂସା ମିଳିବ, ଖୁସି ବି ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ତାକୁ ସଜାଡ଼ିବାକୁ ପ୍ରୟାସ କରନ୍ତୁ, ସଜାଡ଼ି ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ଫୁଲ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Queen of Swords reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, the Ace of Cup, Ace of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଯାହା ଚାହୁଁଛନ୍ତି ତାହା ମିଳିବ ବୋଲିକି କିଛି ମାନେ ନାହିଁ। ପୁରା ସିଓର ସର୍ଟ ଥିଲେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଆଜି ୱାଚ୍ କରିକି ଯାଆନ୍ତୁ ଆଉ କେୟାର ନିଅନ୍ତୁ। କୌଣସି ଜିନିଷରେ ଆପଣଙ୍କର କିଛି ବାଧା ହେଇପାରେ, କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ରାସ୍ତାରେ ଯିବା ସମୟରେ, ଗାଡ଼ି ଚଲେଇବା ସମୟରେ ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ଆପଣଙ୍କର କିଛି ଖାଦ୍ୟ ବି ନଷ୍ଟ ହେଇପାରେ, କିମ୍ବା ଚେକ୍ କରନ୍ତୁ ଫ୍ରିଜ୍ କିମ୍ବା ଆପଣ ଷ୍ଟୋର ରୁମ୍, କିଛି ଜିନିଷ ନଷ୍ଟ ଆଜି ହେଇଛି। ଆପଣ ଆଜି ମହିଳାମାନେ କ୍ଷୀର ଗରମ କଲାବେଳେ କେୟାରଫୁଲ୍ ରହିବେ। ରୋଷେଇ କଲାବେଳେ କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କେୟାରଫୁଲ୍ ରହିଲେ ଲାଭ ମିଳିବ। କେୟାରଲେସ୍ ହେଲେ ଆଜି ଆହୁରି କିଛି ବିଗିଡ଼ିଯିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଜାଣିବେ, କୌଣସି ସତ୍ୟକୁ ସାମ୍ନା କରିବାକୁ ପଡ଼ିବ, କେଉଁ ଲୋକ ଦୂରେଇ ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Two of Wands, Nine of Cups, Eight of Wands A card indicate କରୁଛି ଆଜି ବହୁତ ସାରା ସୁଯୋଗ ମିଳିବ ଆପଣଙ୍କୁ। ଆପଣ ସୁଯୋଗରୁ ଫାଇଦା ବି ମଧ୍ୟ ନେଇପାରିବେ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ଯିଏ ବି ହେଉ, ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ଭଲରେ ଭଲରେ ହେବ। ପେପର ୱାର୍କ ହେଇଯିବ ଆଜି, ପେପର ସାଇନ୍ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ଶାନ୍ତ ହେଇକି ବସିବେ। କିଛି ବୁଲାବୁଲି କରିବାର ଯେଉଁମାନଙ୍କର ଅଛି, ଆଜି ବହୁତ ବଢ଼ିଆ ଯାତ୍ରା ବି ରହିବ। ବିଭିନ୍ନ ଅନ୍ୟ ଲୋକଙ୍କ ସହିତ ଆଜି ନୋନ୍ ହେବେ। ଅବଶ୍ୟ ଆଜି ଖୁସି ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Queen of Pentacles reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଶତ୍ରୁତା କରିପାରନ୍ତି। ଆପଣ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଲୋନ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି, ପଶୁମାନଙ୍କୁ ନେଇକି ବି ପରିଶାନ ହେଇପାରନ୍ତି। ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ପାଦ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଯେଉଁମାନଙ୍କର ଅପରେସନ୍ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁକି ୱେଟ୍ କରିବାକୁ ପଡ଼ିବ। ଆପଣ ଆଜି କାହା ସହିତ କଳି ଝଗଡ଼ା, ମନମାଳିନ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Page of Wands, the Page of Swords, the Judgement card A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ। କୌଣସି କଥାରେ ସ୍ୱର ଉତ୍ତୋଳନ କରିଥିଲେ, ଆପ୍ଲିକେସନ୍ ଦେଇଥିଲେ, ଆଜି କିଛି ସାଙ୍କସନ୍ ହେଇଯାଇପାରେ। ଆପଣଙ୍କୁ ଆଜି କାହା ସହିତ କିଛି କମିଟମେଣ୍ଟ କରିଥିଲେ, ଆଜି ଏ ବିଷୟରେ ଡିସ୍କସନ୍ ହେବା ସୁଯୋଗ ମିଳିବ। ପେଜ୍ ଅଫ୍ ସୋର୍ଡସ୍, ଆଜି ଆପଣଙ୍କୁ ଶୁଭ ସମ୍ବାଦ ବି ମିଳିବ। ଆଜି କିଛି ଲଢ଼ିଲେ ଜିତିବେ ମଧ୍ୟ। ଦ ପେଜ୍ ଅଫ୍ ୱାନ୍ସ, ଆଉ ଗୋଟେ କିଛି ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ ଦୁଇଟା କିଛି ମିଳିବ ସବୁ, କିଛି ଅପରଚ୍ୟୁନିଟି ବି ମିଳିବ। ଆପଣ ଆଜି ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମଧ୍ୟ ପାଇବେ। ରିଲେସନରେ ଆଜି କିଛି ମନମାଳିନ ଦୂର ହେବ। ଆଜି କୌଣସି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Nine of Wands, Six of Cups, Seven of Wands। ଆଜି ଆପଣ ଖୁବ୍ ସୁନ୍ଦର ଭାବରେ ସବୁ ମ୍ୟାନେଜ୍ କରିନେବେ। ପିଲାଦିନର ସ୍ଥାନକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣ ଆଜି ବହୁତ ଅଡ଼୍ ଭିତରେ ଆପଣ ଆଜି ପଏଣ୍ଟ ଆଉଟ୍ ମଧ୍ୟ ହେଇଯିବେ। ଆପଣଙ୍କୁ କିଛି ଗୁରୁତ୍ୱ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ନିଜର ପର୍ସନାଲ ଗ୍ରୋଥ୍ ପାଇଁକି କିଛି କାମ କରିବେ। ମାଆଙ୍କ ସହିତ ଆଜି କନେକ୍ଟ ହେବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। ଆପଣ ଆଜି କିଛି କାମକୁ ନୂଆ ଢଙ୍ଗରେ କରିବା ପାଇଁକି ପ୍ଲାନିଂ ମଧ୍ୟ କରିବେ। ଗୋଟିଏ ଜାଗାରେ ବସିକି ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିନେବେ। ଆପଣଙ୍କୁ ଆଜି ଟ୍ରାଭେଲ୍ ପସନ୍ଦ ହେବନି, କିନ୍ତୁ ବହୁତ ପସନ୍ଦ ଥାଏ, ଆଜି କିନ୍ତୁ ହେବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆଜି ଆପଣଙ୍କର କୌଣସି କାମ କରିବେ, ତାର ରେଜଲ୍ଟ ମିଳିବ, ଅବଶ୍ୟ ଖୁସି ମିଳିବ, ହେଲେ ଆପଣଙ୍କୁ ବହୁତ ପେ କରିବାକୁ ପଡ଼ିବ। ଆଜି ଟିକେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Queen of Wands, Two of Pentacles, Eight of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ କିଛି ଏଇଟା କରିବି, ସେଇଟା କରିବି, ଏମିତି କିଛି ମାଇଣ୍ଡରେ ଥିଲା, ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଠିକ୍ ଜାଗାକୁ, ଠିକ୍ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୁଇନ୍ ଅଫ୍ ୱାନ୍ସ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ କିଛି ସହଯୋଗ ମିଳିଯିବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ଢଙ୍ଗରେ କରିବେ। ଆପଣ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆଜି ଆପଣ ମିଟିଂ ବି ସକ୍ସେସ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କହିକି କାମ ହାସଲ କରିନେବେ। ଆଜି ଗୋଟେ କିଣାକିଣି କରିବେ ଯଦି, ବାର୍ଗେନିଂ ବହୁତ ବଢ଼ିଆ କରିନେବେ। ଆଜି ଆପଣଙ୍କ ପାଇଁକି କିଛି ଇସ୍ୟୁ ମଧ୍ୟ ଓଭର ହେଇଯିବ। ଲେଖାଲେଖି କରିବେ ଆଜି, ଷ୍ଟାମ୍ପ ବାଜିବ, ସାଇନ୍ କରିବେ, ଲେଖିବେ, କିଛି ହାତର କାମ କରିବେ, ଭାଙ୍ଗି ଯାଇଥିବା ଜିନିଷକୁ ସଜାଡ଼ିବେ କିଛି। ଅବଶ୍ୟ ଭଲ ଦିନ ଅଛି। ସବୁ କିଛି ଆପଣଙ୍କୁ ଆଜି ବ୍ୟତିକ୍ରମ ହେବ ନାହିଁ। କିଛି ବହୁତ କାମ ଠିକ୍ଠାକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 8:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଥୟ ଧରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମକୁ କରିବା କଥା କରନ୍ତୁ, ଯେଉଁଟା ନ କରିବା କଥା କରନ୍ତୁ ନାହିଁ। ତା ସହିତ ଆପଣ ଆଜି କୌଣସି କାମକୁ ଆବୋରି ବସନ୍ତୁ ନାହିଁ। ମୁଁ କରିବି କିନ୍ତୁ କରିବେ ନାହିଁ କି କାହାକୁ କରେଇ ଦେବେ ନାହିଁ, ଏଇ ମାନସିକତାରୁ ବାହାରି ଆସନ୍ତୁ। ଆଜି କେଉଁଠି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ସବୁ ସମୟ ଯିବ। ଆପଣଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ତାହେଲେ ହେଲ୍ଥର ବି କେୟାର ନିଅନ୍ତୁ। ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ ମଧ୍ୟ ହେବ। ଘରର ସଦସ୍ୟଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 4। ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମହାଦେବଙ୍କୁ ଶମୀପତ୍ର, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Five of Wands, the Ten of Wands, the World card। A card indicate କରୁଛି ଆପଣଙ୍କ ୱାର୍ଲଡ ଆଜି ବିୟୁଟିଫୁଲ୍ ଅଛି। ଗୁରୁଙ୍କର କୃପା ମିଳିବ। ଗୋଟେ ଲଙ୍ଗ୍ ଟର୍ମର କାମ ଆଜି ହେଇଯିବ। ବହୁତ ଦିନ ହେଲାଣି ପ୍ରୟାସ କରୁଥିଲେ, ଆଜି ସହଜରେ ହେଇଯିବ। କଳି ଝଗଡ଼ା ଇସ୍ୟୁକୁ ଆଜି ଆପଣ ତ୍ୟାଗ କରିବେ। କିଛି ବୋଝ ଆଜି ହାଲକା ହେବ। ଆପଣଙ୍କୁ ଆଜି ଭଲ ଖାଇବା ମଧ୍ୟ ମିଳିବ, ଖୁସି ରହିବେ। କୌଣସି ବୟୋବୃଦ୍ଧ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଘରକୁ ଅତିଥି ଆସିବେ। ଆପଣ ମଧ୍ୟ ବାହାରକୁ ଯିବେ, କିଛି କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ, ବହୁତ ୱିଶ୍ ସାରା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଗୋଟେ କିଛି କାମ ସହଜରେ ହେଇଯିବ। ଶୁଭ ରଙ୍ଗ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8। ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତିକୁ ଆପଣ ଆଜି ଭଗବାନଙ୍କୁ ଅର୍ପଣ କରନ୍ତୁ, ପୂଜା କରିକି ଖାଆନ୍ତୁ, ଆଶୀର୍ବାଦ ମିଳିବ।